ରାଣୀ ମୃତ୍ୟୁ ମାମଲାର ରହସ୍ୟ ଖୋଲିଲା। ପୋଲିସ ଏସ୍ପି କହିଲେ, ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ସହ ଥିଲା ସ୍ମିତାରାଣୀଙ୍କ ସମ୍ପର୍କ। ଝଗଡ଼ା ପରେ କଲେ ଆତ୍ମହତ୍ୟା। ପୋଲିସର ମତକୁ ପରିବାର ଲୋକଙ୍କ ପ୍ରତ୍ୟାଖ୍ୟାନ। ଏପଟେ ପ୍ରତିବାଦରେ ବିଜେପିର ଯାଜପୁର ବନ୍ଦ ଡାକରା। ବଲାଙ୍ଗୀର ଶ୍ରମ ବିଭାଗ କାର୍ଯ୍ୟାଳୟରେ ଖୁଲମଖୁଲା ଚାଲିଛି ଲାଞ୍ଚ କାରବାର। ଭାଇରାଲ ଭିଡିଓରେ କିରାଣୀ ଲାଞ୍ଚ ମାଗୁଥିବାର ଚିତ୍ର। କାର୍ଯ୍ୟାନୁଷ୍ଠାନ ନେବେ କହିଲେ ଡିଭିଜନାଲ ଲେବର କମିଶନର। ପ୍ରତିକ୍ରିୟାର କିଛି ସମୟ ପରେ ସାମ୍ନାକୁ ଆସିଲା ସେହି ଅଫିସରଙ୍କ ଲାଞ୍ଚ ନେବାର ଭିଡିଓ। କାଳିଗାଈର ଭିନ୍ନ ଗୋଠ ନ୍ୟାୟରେ ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ଚାଲିଛି ପାର୍କିଂ ଫି ଆଦାୟ। ବିଡିଏର ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି ଟଙ୍କା ଆଦାୟ। ପ୍ରଶ୍ନ, ଏସ୍ପ୍ଲାନେଡ୍ ମଲ୍ ଉପରେ ପଡୁନି କି କର୍ତ୍ତୃପକ୍ଷଙ୍କ ନଜର? କୌନ ବନେଗା କରୋଡ଼ପତିରେ ନଜର ଆସିବେ ଭାରତର ଦ୍ରୁତତମ ଧାବିକା ଦୁତି ଚାନ୍ଦ। ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ସମ୍ମୁଖୀନ ହେବେ ଓଡ଼ିଶାର ଦୌଡ଼ ରାଣୀ। ଖୁବ୍ ଶୀଘ୍ର ସୁଟିଂ ପାଇଁ ଯିବେ ମୁମ୍ବାଇ। ଦୁତି କହିଲେ, ଅମିତାଭଙ୍କୁ ଭେଟିବାକୁ ବେଶ୍ ଉତ୍ସାହିତ। ବିଜେପୁରରେ ସରିଲା ପ୍ରଚାର, ଏଣିକି ଅନ୍ଧାରୀ ବିଜେ। ଶେଷ ଦିନରେ ଭୋଟରକୁ ମନେଇଲେ ପ୍ରାର୍ଥୀ। ଏପଟେ ଭୋଟ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 135ଟି ସମ୍ବେଦନଶୀଳ ବୁଥରେ ହେବ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 14 ବୁଥରେ ଲାଗିବ ସିସିଟିଭି। ଦେଶର ଅର୍ଥନୀତି ବିତର୍କକୁ ପୁଣି ଫେରିଲା ପକୋଡ଼ା ପ୍ରସଙ୍ଗ। ନୋବେଲ ବିଜେତା ଅଭିଜିତ ବାନାର୍ଜୀ କହିଲେ, ପକୋଡ଼ା ବିକିବା ଖରାପ ନୁହେଁ, ହେଲେ ଚାହିଦା ଅପେକ୍ଷା ବ୍ୟବସାୟୀ ଅଧିକ। ନିଯୁକ୍ତି ପ୍ରସଙ୍ଗରେ ପକୋଡ଼ା ବିକ୍ରି କଥା କହିଥିଲେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚାରେ ସମୋ ବିବିଙ୍କ ସର୍ଭିସ ସେଣ୍ଟର। ସ୍ୱାମୀ ଚାଲିଯିବା ପରେ ଗାଡ଼ି ଧୋଇ ପରିବାର ପୋଷୁଛନ୍ତି ସ୍ୱାବଲମ୍ବୀ ମହିଳା। ନାତିଙ୍କୁ ପଢ଼ାଉଛନ୍ତି ପାଠ। ସମୋଙ୍କ କାମକୁ ନେଇ ଗ୍ରାହକ ଖୁସ୍।